ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଶ୍ରବଣ ଶକ୍ତି କମିବାର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ବୟସ ବଢ଼ିବା ସହ ଶ୍ରବଣ ଶକ୍ତି ଧୀରେ ଧୀରେ କମିଯାଇଥାଏ। ସାଧାରଣତଃ ବୟସ ବୃଦ୍ଧି ହେବା କାରଣରୁ ସ୍ନାୟୁଗତ ଦୁର୍ବଳତା ହୋଇଥାଏ ଏବଂ ସ୍ନାୟୁଗତ ଦୁର୍ବଳତା କାରଣରୁ ଏହି ସମସ୍ୟା ଦେଖାଦେଇଥାଏ। ତେବେ ଯୁବାବସ୍ଥାରେ କାନରେ କୌଣସି ଆଘାତ ଲାଗିଲେ କିମ୍ବା ଅଧିକ ସମୟ ମୋବାଇଲରେ କଥା ହେଲେ, ଅଧିକ ଜୋରରେ ଗୀତ ଶୁଣିଲେ ମଧ୍ୟ ଶ୍ରବଣ ଶକ୍ତି କମିବାର ଚାନ୍ସ ଅଛି। ନବଜାତ ଶିଶୁମାନଙ୍କର ଜନ୍ମଗତ ତ୍ରୁଟି କାରଣରୁ ଶ୍ରବଣ ଶକ୍ତିରେ ମଧ୍ୟ ହ୍ରାସ ଘଟିଥାଏ। ତେବେ ବର୍ତ୍ତମାନ କକ୍ଲିୟର ଇମ୍ପ୍ଲାଣ୍ଟ ସାହାଯ୍ୟରେ ପିଲାଙ୍କର ଶ୍ରବଣ ସମସ୍ୟାର ସଫଳ ଚିକିତ୍ସା କରାଯାଇପାରୁଛି। କିଭଳି କରାଯାଏ ଏହି ଇମ୍ପ୍ଲାଣ୍ଟ, ଆସନ୍ତୁ ଜାଣିବା ପ୍ରଥମେ ସେ ସମ୍ପର୍କରେ।
ଆସନ୍ତୁ ଆଜି ଆମେ ବୁଝିବା କେମିତି ହିୟରିଂ ଲସ୍ ଛୁଆମାନଙ୍କର ଯାହାର ଡେଭଲପ୍ ହେଇନଥାଏ ସ୍ପିଚ୍, ତାକୁ ଆମେ କହୁ କଞ୍ଜେନାଇଟାଲ ଡେଫନେସ୍, ଜନ୍ମଗତ ଦ୍ୱାରା ତାଙ୍କର ହିୟରିଂ ଲସ୍ ଯଦି ଥାଏ ତାକୁ କେମିତି ଆମେ ପ୍ରତିକାର କରିବା। କକ୍ଲିୟର ଇମ୍ପ୍ଲାଣ୍ଟେସନ୍ ଗୋଟେ ନୂତନ ଅପରେସନ୍, ବହୁତ ଆଧୁନିକ ଟେକ୍ନିକ୍ରେ, ଯେଉଁଥିରେ କି ଯାହାର ସ୍ପିଚ୍ ଡେଭଲପ୍ ହେଇନଥାଏ ଜନ୍ମ ପରେ ଠିକ୍ ଟାଇମ୍ରେ, ତାର ଯଦି ଠିକ୍ ଟାଇମ୍ରେ ଆମେ କରୁ ଅର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ, ତାର ସୋସାଇଟି ପାଇଁ ବି ତାର ଭଲ ଇମ୍ପାକ୍ଟ ପଡ଼ିବ। ଆଉ ଆମେ ଚାଲନ୍ତୁ ବୁଝିବା what is cochlear implant. ଏଇଟା କ'ଣ ହୁଏ, ଯଦି ନର୍ମାଲ କାନର ଶକ୍ତି ଯେଉଁ ଶୁଣିବାର ଶକ୍ତି ପଳେଇଥାଏ, ତ କାନ ପଛରେ ଗୋଟେ ଛୋଟ ଇମ୍ପ୍ଲାଣ୍ଟ ଗୋଟେ ଏମିତି କାଟିକି ଭିତରେ ରଖୁ, ସେଇଥିରେ ଷ୍ଟ୍ରେଟ୍ we middle year, ଆମେ କହୁ ମଝି କାନରୁ ଇନର ଇୟର, ଏଇଟା ହେଲା ନର୍ଭ, ଏଇ ଇନର ଇୟରରୁ ବ୍ରେନ୍ ପାଇଁ ଯେଉଁ ରାସ୍ତାଟା ସେଇଟା ପୁରା ଡେଭଲପ୍ ହୁଏ। ସେଇଟା କ'ଣ କରୁ, ଏଇ ଯେଉଁ ଇମ୍ପ୍ଲାଣ୍ଟ ଦ୍ୱାରା ସେଇଟା କନଭର୍ଟ କରିକି ତାର ଇମେଜଟାକୁ ସିଧା ବ୍ରେନ୍ ମ୍ୟାପ୍ କରେ ବାହାର। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଲା ସ୍ପିଚ୍ ପ୍ରୋସେସର। ସେଇ ସ୍ପିଚ୍ ପ୍ରୋସେସର ଦ୍ୱାରା ବ୍ରେନ୍ଟାକୁ ଡେଭଲପ୍ କରିକି କମ୍ପ୍ୟୁଟରାଇଜ୍ ଭଳିଆ କମ୍ପ୍ୟୁଟରାଇଜ୍ ପ୍ରୋଗ୍ରାମିଂ କରିକି ପେସେଣ୍ଟର ସ୍ପିଚ୍ ଡେଭଲପମେଣ୍ଟଟା ହୁଏ। ଆଉ ଏଇଟା ଯେତେ ଜଲ୍ଦି ଆମେ କରିପାରିବା ସେଇଟା ଭଲ। Best will be within 1 to 2 years. ତାପରେ ବି ମ୍ୟାକ୍ସିମମ୍ 3 ବର୍ଷ ପରେ କଲେ ତାର ରେଜଲ୍ଟ ଏତେ ଭଲ ହୋଇନଥାଏ। ସୋ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ସମସ୍ତଙ୍କୁ ଜାଣିବା ଉଚିତ ଯେ ବାପା ମା ଯଦି ଜାଣିପାରିବେ ଛୁଆର ଠିକ୍ କହିବା ଶକ୍ତିଟା ଠିକ୍ ଟାଇମ୍ରେ ନ ହୁଏ, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇକି ଆସିଲେ ତାର ଆମେ ଇନଭେଷ୍ଟିଗେସନ୍ କରି ତାର ଡାଇଗ୍ନୋସିସ୍ ଆଣିଲେ ତାର। ୟା ଛଡ଼ା ଆଡଲ୍ଟସ୍ ମାନଙ୍କର ସ୍ପିଚ୍ ହେଇସାରିଲା ପରେ ମଧ୍ୟ ଯଦି ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହୁଏ କିମ୍ବା ଯଦି ଡ୍ରଗ୍ ନେଇକି କିଛି ମେଡ଼ିସିନ ଦ୍ୱାରା ଯଦି ତାର କାନ ଶ୍ରବଣ ଶକ୍ତିଟା କମିଯାଏ ପୁରା, ତା ପାଇଁ ବି କକ୍ଲିୟର ଇମ୍ପ୍ଲାଣ୍ଟ ଗୋଟେ ବହୁତ ବଢ଼ିଆ ଗୋଟେ ଉପାୟ। ତା ଟ୍ରିଟମେଣ୍ଟ ଅନୁଯାୟୀ ତାର ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହେବ।
ଜାଣିଲେ ତ କିଭଳି କରାଯାଏ କକ୍ଲିୟର ଇମ୍ପ୍ଲାଣ୍ଟ। ତେବେ ଶ୍ରବଣ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅଭିଜ୍ଞ କର୍ଣ୍ଣ ନାସା ଗଳା ବିଶେଷଜ୍ଞ ଡାକ୍ତର ସଞ୍ଜୀବ ମହାନ୍ତି। ଆପଣ ମଧ୍ୟ ଚାହିଁଲେ ଡାକ୍ତରଙ୍କ ସହ ସିଧାସଳଖ କଥା ହେଇପାରିବେ। ଆପଣଙ୍କ ସମସ୍ୟା ନେଇ ଆମର ଫୋନ୍ ନମ୍ବର ହେଉଛି 18003457159। ସିଧାସଳଖ ବର୍ତ୍ତମାନ ଡାକ୍ତରଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ।
Thank you very much.
ଜାଣିବାକୁ ଚାହିଁବୁ ସାର୍, ଶ୍ରବଣ ଶକ୍ତି କମିବା ବର୍ତ୍ତମାନ ବୟସ୍କଙ୍କ ଠାରେ ଗୋଟେ ନର୍ମାଲ ସମସ୍ୟା ଦେଖାଦେଲାଣି। ଯେତେବେଳେ ସେମାନଙ୍କର ବୟସ ବୃଦ୍ଧି ଘଟୁଛି, ସେତେବେଳେ ତାଙ୍କ କାନକୁ ଠିକରେ ଶୁଣାଯାଉ ନାହିଁ। ବୟସ୍କଙ୍କ ଠାରେ ଶ୍ରବଣ ଶକ୍ତି କମିବାର କାରଣ କ'ଣ?
ଏଇଟା ଏଜ୍ ରିଲେଟେଡ୍ ଥାଏ। ଆଉ ଯେମିତି ଆପଣ ସବୁ ହୋଲ୍ ବଡ଼ିର ଯେମିତି ୱିଥ୍ ଏଜ୍ ଧୀରେ ଧୀରେ ସବୁ ତାର ଶକ୍ତି କମିଯାଏ, ସେଇ ଅନୁଯାୟୀ ଇଭେନ୍ ଇନର ଇୟର ଯେତିକି ପ୍ରୋବ୍ଲେମ୍ ଥାଏ, କାନ ଭିତରେ ଶ୍ରବଣ ଶକ୍ତି ବି ସେଇ ଅନୁଯାୟୀ କମେ।
ଆଜ୍ଞା ଆଜ୍ଞା
ଆଉ ନର୍ଭରେ ଡିଟେଲ ନର୍ଭର ଡ୍ୟାମେଜ୍ ତ କହିହେବନି, ଏଇଟା ତାର ଡିଜେନେରେସନ୍ ଆମେ କହୁ। ସେଇଟା ତାର ଶକ୍ତି ଠିକ୍ ନହେଲେ କେଉଁ ଫ୍ରିକ୍ୱେନ୍ସିରେ ଆକ୍ଚୁଆଲି କମ୍ ହୁଏ କମ୍ ନାହିଁ, ସେଇଟାର ଆମେ ରେଗୁଲାର ଅଡ଼ିଓମେଟ୍ରି ଟେଷ୍ଟିଂରେ ଜାଣିପାରିବା।
ଆଜ୍ଞା। ଆଉ ଯଦି ପିଲାଙ୍କ କଥା କହିବା?
ଆଉ ହଁ, ପିଲାଙ୍କର କଥା ହେଲା ଫ୍ରମ୍ ଜନ୍ମଜାତ ଶିଶୁମାନଠୁ ହିଁ ଆମକୁ ଜାଣିବା ଉଚିତ। ଆଜିକାଲି ତ it is internationally accepted newborn hearing screening program, ଆପଣ ଜାଣିଥିବେ ସବୁ ହସ୍ପିଟାଲରେ that is a mandatory.
ଆଜ୍ଞା, ବିଲକୁଲ।
ଆଉ ସେଇଥିରେ ଜନ୍ମ ହେଲା ମଧ୍ୟ ସେମାନେ ଇମିଡ଼ିଏଟଲି ଗୋଟେ ଟେଷ୍ଟିଂ, ସ୍କ୍ରିନିଂ ଟେଷ୍ଟ, ସେଇଟା ଆମେ ଜାଣିପାରିବାନି 100% କେତେ ଡ୍ୟାମେଜ୍ ହେଇଛି, କିନ୍ତୁ ଟିକେ ଭଲ ଅଛି କି ନାହିଁ ଭଲ ନାହିଁ ତାର ଫଙ୍କସନ୍ଟା ଆମେ ଜାଣିପାରିବା ସ୍କ୍ରିନିଂ ପ୍ରୋଗ୍ରାମର।
ଆଜ୍ଞା
ଆଉ ସେଇ ସ୍କ୍ରିନିଂ ପ୍ରୋଗ୍ରାମଟା ରେ ଗୋଟେ ଆଉଟର ହେୟାର ସେଲ୍, ଗୋଟେ ଭିତର କାନର ଦୁଇ ଭାଗ ଥାଏ, ଗୋଟେ ବାହାର ଆଉ ଭିତର। ସୋ ବାହାର କାନର ଯଦି ଜଣା ପଡ଼ିଯାଏ, ଟିକେ ଡାଉଟ୍ ଥାଏ, ସେଇ ଶିଶୁମାନଙ୍କୁ ଆମେ ରେଗୁଲାର ଫଲୋଅପ୍ରେ ରଖିବାକୁ ପଡ଼ିବ।
ଆଜ୍ଞା।
ଆଉ ଫ୍ୟାମିଲି ମେମ୍ବର୍ସଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଯଦି ଜାଣିପାରିବେ, ଯଦି ମା ବା କିଛି ନ କହିପାରିଲା 2-3 ମାସ ଭିତରେ, ଇମିଡ଼ିଏଟଲି ଡକ୍ଟର ପାଖକୁ ଆଣିବା କଥା।
ହୁଁ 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 ଆଜ୍ଞା।
ତାହେଲେ ଆମେ ବହୁତ ଶୀଘ୍ର ତାର ଚିକିତ୍ସାର ମାନେ ପ୍ରତିକାର କରିବା ପାଇଁ ଆମେ ପ୍ରସ୍ତୁତ ଥିବୁ।
ତାହେଲେ ସମସ୍ୟା ଦେଖାଯାଏ କ'ଣ ପାଇଁ ଛୋଟ ଶିଶୁଙ୍କଠାରେ?
ହଁ, ସେଇଟା ହେଲା ତିନି ଚାରିଟା କାରଣ ଥାଏ। ଗୋଟେ ହେଲା ରିଲେସନ୍ ଭିତରେ ଯଦି ବାହାଘର ହୁଏ, ତ ସେଇ ଶିଶୁ ଜନ୍ମର ଚାନ୍ସ ଥାଏ 10 to 15% ତାଙ୍କ ଭିତରେ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ।
ଆଜ୍ଞା। ହୁଁ ହୁଁ
ଖାଲି କାନର ପ୍ରୋବ୍ଲେମ୍, ଅନ୍ୟ ପ୍ରୋବ୍ଲେମ୍ ବି ହେଇପାରେ।
ଆଜ୍ଞା।
ଦ୍ୱିତୀୟ ହେଲା ଯଦି ବାପା ମାଆଙ୍କ ଶ୍ରବଣ ଶକ୍ତି ଆଗରୁ ହିଁ କମ୍ ଥାଏ, ତାହେଲେ ତାଙ୍କର ବି ଯଦି ଯେଉଁ ଶିଶୁ ନୂଆ ନବଜାତ ଶିଶୁଙ୍କର ଚାନ୍ସ ଥାଏ ଟିକେ ଏସବୁ ହେବା ପାଇଁ।
ଆଜ୍ଞା। ହୁଁ ହୁଁ
ଆଉ ତୃତୀୟ ହେଲା ଜେନେଟିକ୍ ମିସମ୍ୟାଚ୍। ସେଟା ତ କହିହେବନି କାହାର କେତେବେଳେ, ଆମେ କହୁ ଜିନ୍ ମ୍ୟୁଟେସନ୍, କେତେ ଲୋକଙ୍କର ହୁଏ, କେତେ ଲୋକଙ୍କର ହୁଏନି, ସେଇଟା କହିହେବନି।
ଆଜ୍ଞା। ବିଲକୁଲ। ହୁଁ ହୁଁ
ସୋ କିନ୍ତୁ ଆମର ରେସ୍ପନ୍ସିବିଲିଟି ହେଲା ଇମିଡ଼ିଏଟଲି ଧରା ପଡ଼ିଲା ମାତ୍ରେ ରେଗୁଲାର ଫଲୋଅପ୍। ଆଉ ଯେଉଁ ମୁଁ ଆଗରୁ ସେ ଭିଡ଼ିଓରେ ବି କହିଲି, 1 to 2 years ଭିତରେ ଯଦି ଆମେ ଜାଣିପାରିଲେ, ତାହେଲେ ତାର ପ୍ରତିକାର କଲେ ତାର success rate will be very good.
ଆଜ୍ଞା। ହୁଁ, ବିଲକୁଲ ସାର୍, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ଏବଂ କେମିତି କ'ଣ ତାର ଡାକ୍ତରୀ ଟ୍ରିଟମେଣ୍ଟ ଅଛି ସେ ନେଇକି ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ସିଧାସଳଖ କଥା ହୋଇଯିବା। ରଘୁ ଶତପଥୀ କଲ୍ କରିଛନ୍ତି କଟକରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଡାକ୍ତରଙ୍କୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୋର କାନକୁ ଟିକେ ଆସ୍ତେ ଆସ୍ତେ କମ୍ ଶୁଭୁଛି, 4-5 ମାସ ହେଲାଣି, 4 ମାସ ହେଲାଣି।
ହୁଁ ହୁଁ
ଆଉ ମୁଁ ଡକ୍ଟର ପ୍ରଭାକର ମିଶ୍ରଙ୍କୁ ଦେଖେଇଥିଲି।
ହୁଁ, କୁହନ୍ତୁ।
ଆଜ୍ଞା।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ ଆଜ୍ଞା।
ଆଜ୍ଞା।
କୁହନ୍ତୁ, କ'ଣ ସମସ୍ୟା ଅଛି?
ହଁ, 4-5 ମାସ ହେଲା କମ୍ ଶୁଭୁଛି। ମୁଁ ଡକ୍ଟର ପ୍ରଭାକର ମିଶ୍ରଙ୍କୁ ଦେଖେଇଥିଲି କଟକରେ।
ହୁଁ ହୁଁ
ଭଲ୍ୟୁମ୍ କମ୍ କରିଦେଇଛି ପୁରା। ଡକ୍ଟର
ଆପଣଙ୍କର ବୟସ କେତେ କହିଲେ ଆଜ୍ଞା?
59,
39?
59, 59, 59 ବର୍ଷ।
ହଁ, 60, ଓକେ।
59, 59 ବର୍ଷ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି ସାର୍, କହିବେ ଆପଣ।
ହଁ, ମୋର
ହଁ, ଶୁଣନ୍ତୁ, ଏଇଟା ଟିକେ ବୟସ ଟିକେ ବହୁତ ବେଶୀ ନାହିଁ ଏଇଟା ଡିଜେନେରେସନ୍ ପାଇଁ, କିନ୍ତୁ ଆପଣ ଅଡ଼ିଓଗ୍ରାମ ଆପଣ କରିଛନ୍ତି? କେତେ ହିୟରିଂ ଲସ୍?
ଅଡ଼ିଓଗ୍ରାମ କରିଛି, ସାଇ ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକରେ କରିଥିଲି। ରାଇଟ୍ରେ ରହିଛି 28 ଆଉ ଲେଫ୍ଟ ଇଏରେ ରହିଛି 38।
ଓ, ଏଇଟା ତ ବେଶୀ ନାହିଁ, ଏଇଟା ତ ମଡରେଟ୍ ହିୟରିଂ ଲସ୍, ବହୁତ କମ୍ ହିୟରିଂ ଲସ୍। ଆପଣଙ୍କର ପ୍ରଫେସନ୍ କ'ଣ?
Profession sales job, marketing, sales and marketing.
ବହୁତ ସାଉଣ୍ଡ ରିଲେଟେଡ୍ କିଛି ନଏଜ୍ ରିଲେଟେଡ୍ ତ ଆପଣଙ୍କର ଇଏ ଅଛି, ଏକ୍ସପୋଜର ଅଛି?
ନାଇଁ, ନଏଜ୍ ରିଲେଟେଡ୍ ଏତେ ନାହିଁ। ହଁ, କିନ୍ତୁ ମୁଁ ଫ୍ଲାଇଟ୍ରେ ଅଧିକାଂଶ।
ଆଚ୍ଛା, ଏଇ ଯେଉଁ ଆପଣ ହିୟରିଂ ଲସ୍ କହୁଛନ୍ତି 28 decibels, it's very not very significant. So ଯଦି ଆପଣ ଜାଣୁଛନ୍ତି ଇୟର ବ୍ଲକେଜ୍ ବେଶୀ ଲାଗୁଥିବ ଦାନ୍ ହିୟରିଂ ଲସ୍, କ'ଣ କହୁଛନ୍ତି ଆପଣ?
ହଁ, ବ୍ଲକେଜ୍ ଲାଗୁଛି। ସେ ସଫା କଲେ ଡକ୍ଟର ପ୍ରଭାକର ମିଶ୍ର, ତାକୁ ୱାଶ୍ କଲେ, ସବୁ କଲେ।
ହୁଁ ହୁଁ
କଲା ପରେ ବି ତାପରେ ମୁଁ ଦେଖିଲି ବର୍ତ୍ତମାନ ସେମିତି ହଉଛି, କମ୍ ଶୁଭୁଛି ସଫା କଲା ପରେ ବି ଦିଟା କାନ।
ଆଚ୍ଛା, ଏଇଟାରେ ଯେଉଁ ଅଡ଼ିଓଗ୍ରାମ ଆପଣ କରିଛନ୍ତି, ତା ସହିତ ଆଉ ଗୋଟେ ଟେଷ୍ଟିଂ ଆମେ ତା ସାଙ୍ଗରେ କରୁ, ଆମେ କହୁ ଇମ୍ପିଡେନ୍ସ ଅଡ଼ିଓମେଟ୍ରି। ସେଇଥିରେ ଜଣାପଡ଼ିବ କାନ ଓ ନାକ ଭିତରେ ଗୋଟେ ଟ୍ୟୁବ୍ ଥାଏ, ତାର ଯଦି ଫଙ୍କସନ୍ ଠିକ୍ ନଥାଇପାରେ, ଆପଣ ଦେଖିଥିବେ ଫ୍ଲାଇଟ୍ରେ ଗଲାବେଳେ ମଝି ମଝିରେ ଗୋଟେ ବ୍ଲକ୍ ଫିଲିଂ ହୁଏ, ବଥା ହୁଏ, ସେଇଟାର ଯଦି ଫଙ୍କସନ୍ ଠିକ୍ ନଥାଏ, ସେଥିରେ ବି ଧୀରେ ଧୀରେ ହିୟରିଂ ଲସ୍ ଟିକେ ହେଇପାରେ। କିନ୍ତୁ ଯେହେତୁ ଆପଣ କହିଲେ ଆପଣ ବୟସ 60 ପାଖାପାଖି ହେଲାଣି, I think regular checkup କରିକି ଯଦି ଆପଣ, ଆମେ କହୁ ଆମର ଟର୍ମ ଅଛି ସୋସିଆଲ ହିୟରିଂ, ଯଦି ସୋସିଆଲ ହିୟରିଂଟା ଆପଣଙ୍କୁ ଟିକେ କଷ୍ଟ ହେଉଛି, I think ଗୋଟେ ହିୟରିଂ ଏଡ୍ ମାଧ୍ୟମରେ ଗୋଟେ ଟ୍ରାଏଲ୍, ଆମେ କହୁ first hearing aid trial, HAT, ସେଇଟା ଦେଖିକି ଆପଣ ଦେଖନ୍ତୁ କେମିତି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହେଉଛି କି ହେଉନି in quiet and in a noisy surrounding. ଏ ଦୁଇଟାର ତଫାତ ଦେଖିଲା ପରେ ତାପରେ ଆମେ ତାର ବୁଝିବା କଣ୍ଟିନ୍ୟୁଅସ୍ ଆପଣ ୟୁଜ୍ କରିବେ କି ନାହିଁ।
ହୁଁ, ବିଲକୁଲ ସାର୍, ଆଉ ଗୋଟେ ରହୁଛି, ଯେତେବେଳେ ଦେହରେ ଅନ୍ୟ କିଛି ସମସ୍ୟା ଥାଏ, ଯେମିତି ଟନସିଲ୍ ବଢ଼ିଲା କି ଅତ୍ୟଧିକ ଥଣ୍ଡା ହେଲା କି ଥଣ୍ଡା ଜନିତ ଅନ୍ୟ କିଛି ବି ଡିଜିଜ୍ ଅଧିକ ରହିଲା, ସେତେବେଳେ କାନର ସମସ୍ୟା ଅଧିକ ପ୍ରଭାବିତ ହୋଇଥାଏ କି?
ଏଇଟା ବହୁତ ଭଲ କ୍ୱେଶ୍ଚନ୍। ଏଇଟା ହେଲା ସବୁ ଆମେ କହୁ ପୁରା ଗୋଟିଏ ରିଜନରେ ସବୁ ଏକା ମିଳିମିଶିକି ରହିବାର ଅଛି।
ହୁଁ ହୁଁ ହୁଁ
ଯଦି ଟନସିଲ୍ କି ସାଇନସ୍ରେ ଇନଫେକ୍ସନ୍ ହେଲା, ତାହେଲେ ଯେଉଁ ଟ୍ୟୁବ୍ କଥା ଯେଉଁ କହୁଥିଲି, କାନ ମଝି କାନରୁ ନୋଜ୍ ପର୍ଯ୍ୟନ୍ତ ଯେଉଁ ଟ୍ୟୁବ୍ଟା, ତାର ଓପନିଂ ସେଇ ପାଖାପାଖି ଥାଏ।
ଆଜ୍ଞା। ହୁଁ ହୁଁ
ଇନଫେକ୍ସନ୍ ସେଟା ବନ୍ଦ ହେଇଯାଏ।
ହୁଁ ହୁଁ
ସେଟା ବନ୍ଦ ହେଲେ ତାର function of the tube, Eustachian tube ଆମେ କହୁ, ସେଇଟା ଜମା କାମ କରେନି। ଆଉ କାନର ହିୟରିଂ ପାଇଁ air in the middle ear is very important.
ହୁଁ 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 ହୁଁ
ଯଦି ଭେଣ୍ଟିଲେସନ୍ ମଝି କାନର ନ ହୁଏ, ସେ ଯେ ଗୋଟେ ସାଇଡ଼୍ ବନ୍ଦ ଥିବ, ତାହେଲେ ଅକ୍ସିଜେନ୍ କି ଯେତିକି ଯେଉଁ ଆମେ ଭେଣ୍ଟିଲେସନ୍ କହୁ, ଯଦି ଗୋଟେ ରୁମ୍ ପୁରା ବନ୍ଦ ଥିବ, ଭେଣ୍ଟିଲେସନ୍ ନଥିବ, ତାହେଲେ ହିୟରିଂ ଲସ୍ଟା ଆହୁରି ପ୍ରୋନାଉନ୍ସଡ ହେବ।
ଆଜ୍ଞା। ହୁଁ ହୁଁ ଓକେ,
ସୋ ସେଇଟା ଟିକେ ଦେଖିବାକୁ ପଡ଼ିବ। So for a normal hearing, good functioning Eustachian tube is extremely important. ସେଇଟା ଆପଣଙ୍କୁ ଜାଣିବା କଥା।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ପ୍ରବୀର କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଡାକ୍ତରଙ୍କୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ଫିଲ୍ କରୁଛି ବର୍ଷେ, ପ୍ରାୟ ବର୍ଷେ ମୁଁ ଫିଲ୍ କରୁଛି ମୋର ଗୋଟେ କାନ ଟିକେ କମ୍ ଶୁଭୁଛି।
ବୟସ କେତେ ଆପଣଙ୍କର?
ମୋ ବୟସ ହେଉଛି 45 age,
55,
45।
45, 45।
45। Okay. ଇଏ କେତେ ଦିନ ହେଲା ହେଉଛି?
ତ ମୁଁ ଗୋଟେ ବର୍ଷ ପାଖାପାଖି ହେଉଛି, କିନ୍ତୁ ମୁଁ ବହୁତ ଦୁଇ ତିନିଟା ଡକ୍ଟରକୁ ଦେଖେଇ ସାରିଲିଣି। ସେମାନେ ସମସ୍ତେ କହୁଛନ୍ତି ତୁମ କାନ ଠିକ୍ ଅଛି, କିନ୍ତୁ ବଟ୍ ମୁଁ ଫିଲ୍ କରୁଛି ମୋର ଗୋଟେ କାନ ଟିକେ କମ୍ ଶୁଭୁଛି।
ଆଚ୍ଛା, ଏଇଟା ଆପଣଙ୍କର ତା ସହିତ କିଛି ଶବ୍ଦ ହେଉଛି, ସୁ ସ?
ନାଇଁ, ଆକ୍ଚୁଆଲି ସାର୍, ମୋ ନେଚର ଅଫ୍ ଜବ୍ ହେଉଛି ମୁଁ ମ୍ୟାକ୍ସିମମ୍ ଟାଇମ୍ 8 ଘଣ୍ଟା ପୁରା ଷ୍ଟେସନ, ରେଲୱେ ଷ୍ଟେସନରେ ରହେ।
ଓକେ, ସୋ ସେଇ ସମୟରେ ଟିକେ ଇୟର ମଫଲର ନେଇକି ଆପଣ ଯେଉଁ ପ୍ରଫେସନଟା ଅଛି, ସେଇଟା ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଆଜ୍ଞା।
ନହେଲେ ଏଇଟା କେବେ ବି ଜାଣିପାରିବାନି ଆମେ because of external influence ହେଉଛି ନା ଭିତରେ କିଛି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣ ଯେହେତୁ କହିଲେ ଗୋଟେ ସାଇଡ଼୍ରେ ହେଉଛି, ଏଟାକୁ ଡେଫିନେଟଲି ଟିକେ ଦେଖିବାକୁ ପଡ଼ିବ। ୟା ସାଙ୍ଗରେ ଆପଣ ବାଲାନ୍ସ ସବୁ ଠିକ୍ ଅଛି? ଚାଲିଲା ବେଳେ କିଛି ମୁଣ୍ଡ ବୁଲେଇବା କି ଚାଲିଲା ବେଳକୁ ଟିକେ କଷ୍ଟ ହେବା, ସେମିତି କିଛି ଅଛି? ହ୍ୟାଲୋ?
କଲ୍ଟି ବୋଧେ ଡିସକନେକ୍ଟ ହୋଇଯାଇଛି। ଯଦି ସେମିତି କିଛି ଯଦି ରହୁଥିବ ବାଲାନ୍ସ ଆପଣ ଯେମିତି କହୁଥିଲେ, ତାହେଲେ?
ହଁ, ସେଇଟା ଯଦି ୱାନ୍ ସାଇଡେଡ୍ ହିୟରିଂ ଲସ୍ ହେଲା ପ୍ରୋଗ୍ରେସିଭ, ତା ସହିତ ଯଦି ଟିକେ ଯେଉଁ କାନର ଶବ୍ଦ ହେବା ପ୍ଲସ୍ ଚାଲିଲା ବେଳକୁ ଟିକେ ଇମ୍ବାଲାନ୍ସ ହେଲା, ସେମାନଙ୍କୁ ଆମକୁ ବହୁତ ସିରିୟସଲି ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାହିଁକିନା ଏସିମେଟ୍ରିକାଲ ଡେଫନେସ୍ ହେଲେ ଆମକୁ ବ୍ରେନ୍ ସହିତ ଯେଉଁ କନେକ୍ସନ୍ ଅଛି, ଆମେ କହୁ ସିପି ଆଙ୍ଗେଲ, ସେଇ ସବୁ ଏରିଆରେ ଆମକୁ ଦେଖିବାକୁ ପଡ଼ିବ ସେଠି କିଛି ଲିଜନ୍ ନଥାଇପାରୁ, or early detection will be the best.
ଓକେ। ଆଜ୍ଞା। ହୁଁ ହୁଁ ଆଜ୍ଞା। ଯେଉଁ ଇମ୍ପ୍ଲାଣ୍ଟ କଥା ଆପଣ ବୁଝାଉଥିଲେ, ବର୍ତ୍ତମାନ ପ୍ୟାକେଜରେ ସମସ୍ତେ ଦେଖିଲେ କକ୍ଲିୟର ଇମ୍ପ୍ଲାଣ୍ଟ, କ'ଣ ଏଇ ଟର୍ମଟି ଏବଂ କ'ଣ କେମିତି କରାଯାଏ ୟାକୁ?
ଆଚ୍ଛା, ଏଇଟା ବହୁତ close to my heart. Cochlear implant ହେଲା ଗୋଟେ ବୁନ୍ ଏବେ।
ହୁଁ ହୁଁ
ସେଥିରେ କ'ଣ ହୁଏ, ଯେଉଁ କାନ ଯେଉଁ ରାସ୍ତା ଠିକ୍ ଅଛି କିନ୍ତୁ ଫଙ୍କସନ୍ ନାହିଁ।
ଆଜ୍ଞା। ଓକେ।
ସୋ ଆମେ କ'ଣ କରୁ, ଯେଉଁ ଇନର ଇୟର ଯେଉଁ ଯେତିକି ସ୍ନାୟୁ ସବୁ ଅଛି, ସେଇଟା କାମ କରେନି।
ହୁଁ ହୁଁ ଆଜ୍ଞା।
ତ ଆମେ ତାକୁ ବାଇପାସ୍ କରିକି from an external route operation ଦ୍ୱାରା ଗୋଟେ ଇଲେକ୍ଟ୍ରୋଡ୍ ବ୍ରେନ୍ ସାଙ୍ଗରେ କନେକ୍ସନ୍ କରିକି, ସେ ବ୍ରେନ୍ ସାଙ୍ଗରେ କନେକ୍ସନ୍ ଯେଉଁ ଜାଗାଟା ଶୁଣିବା ଶକ୍ତି ପାଇଁ ବହୁତ ମାନେ କେନ୍ଦ୍ରିତ ଯେଉଁ ଅଛି, ତାକୁ ଆମେ ଷ୍ଟିମୁଲେଟ୍ କରୁ।
ହୁଁ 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 ଆଜ୍ଞା।
ଆଉ ସ୍ପେଶାଲି ଛୁଆମାନଙ୍କର ଯଦି ବହୁତ ଜଲ୍ଦି ଏଜ୍ରେ ଆମେ ଜାଣିପାରିଲେ, ତାହେଲେ ଏଇ ଇମ୍ପ୍ଲାଣ୍ଟଟା ବହୁତ ସକ୍ସେସଫୁଲ୍। କିନ୍ତୁ ଏଇଟା ଆଉ ସେଇ ହିସାବରେ ଆଉ ଥରେ କହୁଛି କି ଅପରେସନ୍ ଖାଲି କଲେ ହେବନି।
ହୁଁ ହୁଁ
ଅପରେସନ୍ ପରେ ବାପା ମା ମାନେ ଫ୍ୟାମିଲି ମେମ୍ବର୍ସ, ତା ସହିତ ଗୋଟେ ଟର୍ମ ଅଛି ଅଡିଟରୀ ଭର୍ବାଲ ଥେରାପିଷ୍ଟ।
ହୁଁ ହୁଁ
ସେଇଟା ହେଲା ନର୍ମାଲି ଆମେ ଡେଫ୍ ଆଣ୍ଡ ଡମ୍ ଆଗରୁ କହୁଥିଲୁ, ଆକ୍ସନ୍ ଦେଇକି, ଲିପ୍ ରିଡ଼ିଂ ଦେଇକି ସେମାନେ କମ୍ୟୁନିକେଟ୍ କରୁଥିଲେ।
ଆଜ୍ଞା।
କିନ୍ତୁ ଇମ୍ପ୍ଲାଣ୍ଟ ପରେ ଅଡିଟରୀ ଭର୍ବାଲ ଥେରାପିଷ୍ଟ କ'ଣ କରନ୍ତି, କାନର ଶବ୍ଦଟା ଯାଇକି ବ୍ରେନ୍ଟା ଷ୍ଟିମୁଲେଟ୍ ହେଇକି ଇଏଟା ସ୍ପିଚ୍ଟା ଡେଭଲପ୍ ହୁଏ।
ତାମାନେ ଯଦି ଅପରେସନ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ, ଯେଉଁମାନେ ତାଙ୍କ ସହିତ ଅଧିକ ଚଳପ୍ରଚଳ କରୁଛନ୍ତି, ତାଙ୍କୁ ଟ୍ରେନିଂ ପ୍ରପର ନେବା ଦରକାର।
ପୁରା ଟ୍ରେନିଂ, ଟିକେ ନାହିଁ ତାଙ୍କ ମାନେ ଏଇ ମୁଁ ସମସ୍ତଙ୍କୁ କାଉନସିଲିଂ କଲାବେଳକୁ କୁହେ, ବାପା ମା ଯଦି ପୁରା ପ୍ରସ୍ତୁତ ଅଛନ୍ତି, ପୁରା 24/7 ସେଇ ଛୁଆ ସାଙ୍ଗେ ରହିବେ ଫର୍ ୱାନ୍ ଇୟର୍ ଆଟଲିଷ୍ଟ, ତାପରେ ଧୀରେ ଧୀରେ ଅଟୋମେଟିକ୍ ସେମାନେ ସେ ପଳେଇବେ, ଶିଖିଯିବେ।
ହୁଁ ଆଜ୍ଞା। ଶିଖିଯିବେ ସେସବୁ।
ଆଉ ଏଇ କଟକ ଭୁବନେଶ୍ୱରରୁ ହିଁ ଦୁଇ ଚାରିଟା ପେସେଣ୍ଟ ମୋ ପାଖରେ ଅଛନ୍ତି, ସେମାନେ ପୁରା ବହୁତ ସାକ୍ଷାତ ରୂପରେ ଆମେ କହିପାରିବୁ ସେମାନେ ରେଜଲ୍ଟ ବହୁତ ଭଲ, ଆମେ ନର୍ମାଲ ସ୍କୁଲରେ ଇଣ୍ଟିଗ୍ରେଟେଡ୍ ହେଇଯାଇଛନ୍ତି।
ହୁଁ ହୁଁ ଆଜ୍ଞା। ଆମେ ଯେତେବେଳେ ଦେଖୁ, ଅଧିକାଂଶ ବର୍ତ୍ତମାନ ତ ଏମିତି ଯୁଗ ହେଲାଣି, ସମସ୍ତେ ମୋବାଇଲରେ ବେଶୀ କନଭରସେସନ୍ କରୁଛନ୍ତି ଏବଂ ବହୁତ ସମୟ ଧରି ଯେଉଁମାନେ ସବୁ ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ରହୁଛନ୍ତି କିମ୍ବା ସର୍ଭିସ୍ ଏମିତି କଷ୍ଟମର କେୟାର ହେଲା କି କ'ଣ ହେଲା, ସେମାନେ ଅଧିକ ସମୟ କଥା କରିବାକୁ ପଡ଼ୁଛି ତାଙ୍କ କଷ୍ଟମରଙ୍କ ସହ, ସେଇ ପ୍ରଫେସନରେ ଯେଉଁମାନେ ରହୁଛନ୍ତି ସେମାନେ କ'ଣ କେମିତି ଏ ସମସ୍ୟାରୁ ଟିକେ ନିଜକୁ ଆଭଏଡ଼ କରି ରଖିପାରିବେ?
ଏଇଟା ବହୁତ ଭଲ କ୍ୱେଶ୍ଚନ୍। ମୋବାଇଲ ତ ଆଜିକାଲି ଆମେ ସମସ୍ତଙ୍କୁ କୁହେ ହାର୍ଟ, ଲଙ୍ଗ, କିଡନୀ, ମୋବାଇଲ ସିଏ ଗୋଟେ ପାର୍ଟ ଅଫ୍ the body ହେଇଗଲାଣି।
ଆଜ୍ଞା।
ସୋ ଏଇସବୁ ଜବ୍ରେ ଯେଉଁ ଅଛନ୍ତି ତାଙ୍କୁ ଡେଫିନେଟଲି ହ୍ୟାଣ୍ଡସ୍ ଫ୍ରି ଅପସନ୍ଟା ସବୁବେଳେ ୟୁଜ୍ କରିବାକୁ ଚେଷ୍ଟା କରିବା ବେଟର୍, ମାନେ or with the cord.
ହୁଁ ହୁଁ।
Direct mobile କଲେ ତାର ରେଡ଼ିଏସନ୍ଟା ବି ଆସେ। ଯେତେ ଭଲ ମୋବାଇଲ ଫୋନ୍ ଥାଉ ନାଇଁ ନା କ'ଣ, ସେଥିରେ ଟିକେ ରେଡ଼ିଏସନ୍ଟା ଆସେ।
ଆଜ୍ଞା। ହୁଁ ହୁଁ।
ସେ radiation might be harmful in future.
ଆଜ୍ଞା।
So ସେଇଟାକୁ ଆପଣ ଯଦି କାନ ଦ୍ୱାରା ସେଇ କର୍ଡ଼ ଦ୍ୱାରା ଦେଖିବେ, ଇଣ୍ଟରମିଟେଣ୍ଟଲି କଥାବାର୍ତ୍ତା ହେବେ, ଆଉ ସେଥିରେ ଲାଉଡନେସ୍ଟା ଟିକେ କମେଇବାକୁ ପଡ଼ିବ, ଆଉ ଡାଇରେକ୍ଟ ଫୋନ୍ରେ କଥା ହେବାର ନାହିଁ ଯେତେ ହେଇପାରିବ।
ହୁଁ ହୁଁ। ହୁଁ ହୁଁ।
ଆଉ ଯଦି ଜଣାପଡ଼ିଲା ଯେ ହିୟରିଂ ଲସ୍ ଟିକେ ହେଉଛି କି କ'ଣ, ଇମିଡ଼ିଏଟ୍ ଆନୁଆଲ୍ ଯେମିତି health checkup, annual audiometry checkup କରିବା is always ଆଡ଼ଭାଇସେବଲ୍।
ଆଜ୍ଞା। ତାହେଲେ ଯଦି ଶିଶୁଙ୍କ ଠାରେ ଯେମିତି ଆପଣ ପ୍ରଥମେ ବୁଝାଉଥିଲେ, 3ରୁ 4 ମାସ ଭିତରେ ଯଦି ଡିଟେକ୍ଟ କରାଗଲା କି କାନର କିଛି ପ୍ରୋବ୍ଲେମ୍ ଅଛି, ଛୁଆ ରେସ୍ପଣ୍ଡ କରୁନି କିମ୍ବା ଭର୍ବାଲି କମ୍ୟୁନିକେସନ୍ ଛୁଆର ସେତେ ପ୍ରପର ରହୁନି, ଡଲ୍ ରହୁଛି, ତାହେଲେ ତାର ସେମିତି ନିର୍ଦ୍ଦିଷ୍ଟ ଏଜ୍ ଅଛି କି ଏଇ ଏଜ୍ ଭିତରେ ତାର ଟ୍ରିଟମେଣ୍ଟ କରିଲେ ସିଗ୍ନିଫିକାଣ୍ଟ ରହିବ, ରେଜଲ୍ଟଟା ସିଗ୍ନିଫିକାଣ୍ଟ ଦେଖାଦେବ?
ଓକେ, ମାନେ ମୋ ଏକ୍ସପିରିଏନ୍ସରେ ମୁଁ ଏଇ କକ୍ଲିୟର ଇମ୍ପ୍ଲାଣ୍ଟ କରୁଛି 2006ରୁ, ସୋ ଅଲରେଡ଼ି 13 ବର୍ଷ ହେଲାଣି।
ହୁଁ ହୁଁ।
ୟା ଭିତରେ ମୁଁ ୟଙ୍ଗେଷ୍ଟ ଇମ୍ପ୍ଲାଣ୍ଟ କରିଛି 8.5 ମାସରେ, ଆଉ ଓଲ୍ଡେଷ୍ଟ କରିଛି 6 ବର୍ଷ ଭିତରେ ଛୁଆମାନଙ୍କ ଭିତରେ।
ଓକେ। ହୁଁ ହୁଁ। ଆଜ୍ଞା।
ଆଡଲ୍ଟ ତ କରିଛି ଅଲରେଡ଼ି 50, 40 ଏମିତି, କିନ୍ତୁ ୟା ଭିତରେ ଡିଫରେନ୍ସ ଟିକେ ରହୁଛି। 6 ବର୍ଷରେ ଯାହାକୁ କରୁଛି, ଅଲରେଡ଼ି 6 ବର୍ଷ ବିତିଗଲାଣି।
ହୁଁ ହୁଁ।
ଆପଣ ଦେଖନ୍ତୁ, ଯେଉଁ ଜିନିଷ ଆପଣ ୟୁଜ୍ କରିବେନି ଏତେ ଦିନ ହେଲା, ସେ ନର୍ଭଟା ଅଛି କିନ୍ତୁ ସେ ସ୍ନାୟୁଟା କାମ କରୁନି।
ହୁଁ ହୁଁ ହୁଁ। ଆଜ୍ଞା। ବିଲକୁଲ।
ଏବେ ଯଦି ବ୍ରେନ୍କୁ ଜଣା ପଡ଼ିବନି ଯେ ଏଇଟା ହେଲା ଶ୍ରବଣ ଶକ୍ତିର ଜିନିଷ, ଗୋଟେ ଅଡ଼ିଓଲୋଜିକାଲ ଇନପୁଟ୍, ସେ ସ୍ପିଚ୍ କେବେ ଡେଭଲପ୍ ହେବନି।
ଆଜ୍ଞା।
ସୋ ଯେତେ ଜଲ୍ଦି କରିବା, ମୋର upper limit 3 to 4 maximum, ideally between 1 and 2 years କଲେ ଶିଶୁର ଶ୍ରବଣ ଶକ୍ତି ବଢ଼ିବ, ତାହେଲେ ସ୍ପିଚ୍ ମଧ୍ୟ ବଢ଼ିବ, ତାପରେ ନର୍ମାଲ ସୋସାଇଟିକୁ ଇଣ୍ଟିଗ୍ରେଟ୍ ହେବାର ବହୁତ ଚାନ୍ସ ଅଛି।
ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ଆଡଲ୍ଟରେ ଯଦି କରିବେ, ତାଙ୍କର ତ ସ୍ପିଚ୍ ଅଲରେଡ଼ି ଡେଭଲପ୍ ହେଇଛି, ଯେତେ ଜଲ୍ଦି କରିବା ଆଫ୍ଟର ଦ ଟ୍ରମା କି ଡ୍ରଗ୍ ଇଣ୍ଡ୍ୟୁସ୍ଡ ଡେଫନେସ୍, ଏଇଟା ସୁବିଧା ହେବ।
ହୁଁ ହୁଁ। ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଅନାମ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କଥା ହୁଅନ୍ତୁ ଆପଣଙ୍କ ସମସ୍ୟା ନେଇ ଡାକ୍ତରଙ୍କ ସହ।
ହ୍ୟାଲୋ।
ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ମୁଣ୍ଡରେ ସବୁବେଳେ ଗୋଟେ ଭାଁ ଭାଁ ଶବ୍ଦ ହେଉଛି।
ଆଚ୍ଛା, ମୁଣ୍ଡରେ ମାନେ କେଉଁ ସାଇଡ଼୍ରେ?
ହଁ, ହ୍ୟାଲୋ। ଲେଫ୍ଟ ସାଇଡ଼୍ଟା।
ହଁ, ଖାଲି ଯଦି ଶବ୍ଦ ହେଉଛି ସେଟା ଯେମିତି ମାନେ ଏଥିରେ ଯେମିତି ଗୋଟେ ଘୁଁ ଏମିତି ଶବ୍ଦ ହେଉଛି ନା ଟିକେ ଅଲଗା ଟାଇପ୍ର ଆୱାଜ ହେଉଛି, କେମିତି ଆୱାଜ ହେଉଛି?
ସାର୍, ଯେଉଁ ଗୋଟେ ହେଲିକପ୍ଟର ଗଲାବେଳେ ଯଦି ଘୁଁ ଘୁଁ ଶବ୍ଦ ହୁଏ।
ଆଚ୍ଛା, ସେମିତି। ତ ଏଇ ସବୁ ୟା ସହିତ ଆପଣଙ୍କର ବାଲାନ୍ସ କିଛି ଅସୁବିଧା, ଚାଲିବା ବୁଲିବା ସବୁ ଠିକ୍ ଅଛି?
ନା ସାର୍, ଗୋଟେ ମାନେ ହେଲିକପ୍ଟର ଯେମିତି ଗଲେ ଘୁଁ ଘୁଁ ଶବ୍ଦ ହୁଏ, ମତେ କଣ୍ଟିନ୍ୟୁ ସେଇଆ ଲାଗୁଛି।
ଆଚ୍ଛା, ଏଇଟା ଆପଣ ଗୋଟେ ଅଡ଼ିଓମେଟ୍ରି ଆଗେ କରିବାକୁ ପଡ଼ିବ ଜାଣିବା ପାଇଁ ଯେ ଏଇଟା ଆମେ କହୁ ଇମ୍ପିଡେନ୍ସ ମ୍ୟାଚିଂ, ତାମାନେ ଏଇ କେଉଁ ଫ୍ରିକ୍ୱେନ୍ସି ମ୍ୟାଚିଂ, ଏଇଟା କେଉଁ ଫ୍ରିକ୍ୱେନ୍ସିରେ ଆପଣଙ୍କର ଏଇ ଶବ୍ଦଟା ହେଉଛି, ଲୋ ଫ୍ରିକ୍ୱେନ୍ସି ନା ହାଇ ଫ୍ରିକ୍ୱେନ୍ସି। ଯଦି ଲୋ ଫ୍ରିକ୍ୱେନ୍ସି ଥାଏ ତାହେଲେ ତାର ବିଭିନ୍ନ ଟେଷ୍ଟ ସବୁ ଅଛି, ଜାଣିବାକୁ ପଡ଼ିବ ସେଇଟା ଆଇସୋଲେଟେଡ୍ ଆପଣଙ୍କ ଭିତର କାନର ପ୍ରୋବ୍ଲେମ୍ ନା ଭିତର କାନରୁ ବ୍ରେନ୍କୁ ଯେଉଁ ରାସ୍ତାରେ ସେଠି ପ୍ରୋବ୍ଲେମ୍, ତା ପାଇଁ ଆମେ ଜାଣିବାକୁ ପଡ଼ିବ।
ହୁଁ ହୁଁ। ଯଦି ଜଣେ ଅପରେସନ୍ କରିଦେଉଛନ୍ତି, ସେ ଶିଶୁ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ତାଙ୍କର ଅପରେସନ୍ ହେଇଯାଉଛି, ସେଇ ଟାଇମ୍ଟା ସକ୍ସେସଫୁଲ୍ ରହୁଛି, ପରବର୍ତ୍ତୀ ସମୟରେ ସେମିତି କିଛି ଅଛି କି ପୁଣି ଥରେ ସେମିତି ପ୍ରୋବ୍ଲେମ୍ ଦେଖାଦେବ?
ନା, ଏଇଟା ତ କକ୍ଲିୟର ଇମ୍ପ୍ଲାଣ୍ଟ ଯଦି କରିବ, ଏଇଟା ୱାନ୍ ଟାଇମ୍ ସର୍ଜରୀ।
ଆଜ୍ଞା। ଓକେ।
ଆଉ ୟୁଜୁଆଲି ପ୍ରୋବ୍ଲେମ୍ ଯଦି ହୁଏ, ଏଇଟା ସର୍ଜରୀ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏନି, କାହିଁକିନା ଏଇଟା ଗୋଟେ ସଫ୍ଟୱେର୍ ଥାଏ।
ଆଜ୍ଞା।
ତ ସଫ୍ଟୱେର୍ ଅପଗ୍ରେଡେସନ୍ କରିପାରିବା ଆମେ, ସ୍ପିଚ୍ ପ୍ରୋସେସରର କିଛି ଆଧୁନିକ ମଡ଼ର୍ଣ୍ଣ ଗ୍ୟାଜେଟ୍ସ ହେଇପାରେ, ଆଡ଼୍ ଅନ୍ ହେଇପାରେ, ଯେମିତି ଆମର ମୋବାଇଲ ଫୋନ୍ କେ ବଢ଼ି ଚାଲିଛି ନୂଆ ନୂଆ ସବୁ ଟେକ୍ନିକ୍ରେ ସେଇଟା।
ହୁଁ ହୁଁ। ଆଜ୍ଞା।
ବଟ୍ ମେନ୍ କୋର୍ ଯେଉଁ କମ୍ପୋନେଣ୍ଟସ୍ ଥାଏ ସେଇଟା କେବେ ଚେଞ୍ଜ ହୁଏନି, ସେଇଟା ସେମିତି ହିଁ ଥାଏ।
ହୁଁ ହୁଁ ହୁଁ। ହୁଁ। ତାହେଲେ ତାର ସାଇଡ୍ ଇଫେକ୍ଟ କିଛି ନ ରହୁଛି ବୋଲି ଆମେ କହିପାରିବା?
ହଁ, କକ୍ଲିୟର ଇମ୍ପ୍ଲାଣ୍ଟ ଇନ୍ ସିଲେକ୍ଟେଡ୍ ପେସେଣ୍ଟ, ଯେଉଁଟାକି ଆମେ ଅଲରେଡ଼ି ଗୋଟେ ପ୍ରୋଟୋକଲ୍ ଅଛି, ଏଇ କ୍ରାଇଟେରିଆ ଯଦି ମିଟ୍ କଲା ତାହେଲେ ଆମେ କକ୍ଲିୟର ଇମ୍ପ୍ଲାଣ୍ଟ କରିବୁ।
ଆଜ୍ଞା। ଓକେ।
ସେଟା ଯେ କକ୍ଲିୟର ଇମ୍ପ୍ଲାଣ୍ଟ କ୍ୟାଣ୍ଡିଡେସି କ୍ରାଇଟେରିଆ ଆମେ କହୁ, ସେଇ କ୍ୟାଣ୍ଡିଡେଟ୍ ଯଦି ଠିକ୍ ଠାକ୍ ଥାଏ, ତାହେଲେ ଆଉ କେବେ ବି ଆମେ ଭୁଲ ହେବା ଉଚିତ ନୁହଁ।
ହୁଁ ହୁଁ ହୁଁ। ବହୁତ ଜଣଙ୍କ କ୍ଷେତ୍ରରେ ଆମେ ଦେଖିଛୁ, ଖାଲି ବସିଥିବେ, କାନରେ କିଛି ଗୋଟେ ଚାଲିଥିବ ସେମାନଙ୍କର, ଆଇଦର କାଠି ହଉ କିମ୍ବା ପେନ୍ ର ବ୍ୟାକ୍ ସାଇଡ୍ ହଉ, କାନରେ ନର୍ମାଲ ତୁଳା କିମ୍ବା ଇୟରବଡ ପୂରେଇକି କାନ ଖୋଳିବା, କାନ ସଫା କରିବା, ଏଇଟା ହାର୍ମଫୁଲ ହେଇପାରେ କି?
ବହୁତ ହାର୍ମଫୁଲ୍, କାହିଁକିନା ଆମେ ଲାଇଟ୍ ଲଗେଇକି ବି ଦେଖିପାରୁନୁ ଠିକ୍ ଟାଇମ୍ ସମଟାଇମ୍ସ।
ହୁଁ ହୁଁ ହୁଁ
ଆପଣ ବ୍ଲାଇଣ୍ଡଲି କି ସବୁ କଲାବେଳକୁ ସ୍କ୍ରାଚ୍ କରି କରି ଦେର୍ is ଅ ଚାନ୍ସ ସେଠୁ ଇନଫେକ୍ସନ୍ ହେଇପାରେ। ସେ ଇୟର ଡ୍ରମ୍ ଯେଉଁ କାନର ପର୍ଦ୍ଦାକୁ ସେଥିରେ ମଧ୍ୟ କିଛି ଡ୍ୟାମେଜ୍ ହେଇପାରେ।
ଆଜ୍ଞା। ହୁଁ।
ଆଉ ସେଇଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ଅନୁରୋଧ କରେ, ଯେମିତି annual health checkup, annual ENT checkup କରନ୍ତୁ, ତାହେଲେ ଅଟୋମେଟିକ୍ ଆମେ ଏଇଟା କହିପାରିବୁ, ଆଡ଼ଭାଇସ୍ ଦେଇପାରିବୁ। ଆଉ ଆମେ ଅଛୁ ଏସବୁ ଠିକ୍ ଦେଖିବା ପାଇଁ, ଆପଣ କାହିଁ କରିବେ? You should not do it, avoid this.
Sir, ଯେତେବେଳେ ବୟସ୍କ ଲୋକ ଜଣେ ମେସିନ୍ର ୟୁଜ୍ କରୁଛନ୍ତି ହିୟର ଏଡ୍ ପାଇଁ ଯେତେବେଳେ ମେସିନ୍ର ୟୁଜ୍ କରୁଛନ୍ତି, ଗୋଟେ ଥର ସେମାନେ ଟେଷ୍ଟ କରିଦେଲେ, ମେସିନ୍ର ୟୁଜ୍ କଲେ, ନେକ୍ସଟ ଟାଇମ୍ ସେଟା ଇମ୍ପ୍ରୁଭ୍ ହେଇଛି କି ଆଉ ଟିକେ ତାଙ୍କୁ ଦରକାର, improved version of machine ଦରକାର, ସେଇଟା ସେମାନେ ଟେଷ୍ଟ ନ କରି ସିଧାସଳଖ କୌଣସି ଆଡ଼୍ ଦେଖି କିମ୍ବା କାହାକୁ ରେଫର କରିକି ସେମାନେ ଗୋଟେ ଆଣିକି ୟୁଜ୍ କରିଦିଅନ୍ତି, ସେଇଟା ଠିକ୍ ନା ଭୁଲ?
ଏକଦମ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଏଇଟା ହିୟରିଂ ଏଡ୍ ଗୋଟେ ଷ୍ଟ୍ରେଟ୍ ଦୋକାନରୁ ଯାଇ କିଣିବା କଥା କେବେ ବି ନୁହଁ।
ଆଜ୍ଞା।
କାହିଁକି ନା ଆମେ କେଉଁ ଫ୍ରିକ୍ୱେନ୍ସିରେ ଆକ୍ଚୁଆଲି ହିୟରିଂ ଏଡ୍ କ'ଣ ପାଇଁ ଦରକାର, ସେଇଟା ଆଗେ ଜାଣିବା ଉଚିତ।
ହୁଁ ହୁଁ
ତାପରେ ସେକେଣ୍ଡ କଥା ହେଲା, ତା ଭିତରେ ବ୍ୟାଟେରୀ ଥାଏ, ତାଙ୍କର ଲଙ୍ଗ ଲାଇଫ୍ କ'ଣ ଥାଏ ଆମେ କିଛି ଜାଣିନୁ।
ହୁଁ ହୁଁ
ଆଉ ଆଜିକାଲିକା ହିୟରିଂ ଏଡ୍ ଯେଉଁ ଆଗେ ଯେଉଁ ପକେଟ୍ ମଡ଼େଲ ରଖିକି ଗୋଟେ ତାର ଝୁଲୁଥାଏ ୱାକମେନ୍ ଭଳିଆ, ସେସବୁ ଆଜିକାଲି ଆଉ ନାହିଁ।
ଆଜ୍ଞା।
ବହୁତ ଆଧୁନିକ ଟେକ୍ନିକ୍ରେ ସବୁ ହିୟରିଂ ଏଡ୍ ସବୁ ଆଜିକାଲି ମିଳିଲାଣି।
ହୁଁ ହୁଁ
ସେଥିରେ ଆମେ ଦେଖୁ ଯେ ହିୟରିଂ ଏଡ୍ର ଗୋଟେ କାନ ଭିତରେ ଅଛି, ଆଉ ଗୋଟେ ଇନଭିଜିବଲ୍ ଇନ୍ the canal ବି ଅଛି।
ଆଜ୍ଞା।
ବଟ୍ ମୁଁ ଜାଣିପାରେନି, ଆଖିରେ ଆମେ ବି ଚଷମା ପିନ୍ଧୁ, ଯଦି ଆମେ ଆଖିରେ ଦେଖାଯାଏନି, ବଟ୍ କାନର ବେଳକୁ ସମସ୍ତଙ୍କୁ ଟିକେ ଅଲଗା ଲାଗେ, ବାହାରେ ଦେଖାଯାଉଛି।
ହୁଁ ହୁଁ
ତା ପାଇଁ ବି ପ୍ରତିକାର ଅଛି, ଏକଦମ କାନ ଭିତରେ ଆପଣଙ୍କୁ ବାହାରୁ କିଛି ଜଣାପଡ଼ିବନି। କିନ୍ତୁ ଏଇ ହିୟରିଂ ଏଡ୍ର regular programming has to be done by computer, ଠିକ୍ଠାକ୍ ବାଲାନ୍ସ ଅଛି କି ନାହିଁ ଆକର୍ଡିଂ ଟୁ the degeneration.
ହୁଁ ହୁଁ
ଆପଣ ବୁଝିବା ଉଚିତ ଯେ ହିୟରିଂ ଏଡ୍ ତ ଖାଲି ଆମ୍ପ୍ଲିଫାଇ କରୁଛି, ମାନେ ଭିତରେ ଯେଉଁ ସ୍ନାୟୁ ଗୁଡ଼ା କମି ଚାଲିଛି, ତାର ଡ୍ୟାମେଜ୍ ହେଇ ଚାଲିଛି, ତାର ବି ଅଡ଼ିଓଗ୍ରାମ କରିକି ଆମେ ଜାଣିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ।
ଆଉ ସେଇ ଅନୁଯାୟୀ ଏଇ ମେସିନ୍ର ବି ପ୍ରୋଗ୍ରାମିଂ ଆମେ ସେଇ ଅନୁଯାୟୀ ଡିଜିଟାଲି କଲେ ତାହେଲେ ସିଙ୍କ୍ରୋନାଇଜ୍ ହେବ।
ତାହେଲେ ସାର୍, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି। ଆମେ ଯେତେବେଳେ କୌଣସି ଡକ୍ଟରଙ୍କୁ ରେଫର କରୁଛୁ, ଆପଣ ମଧ୍ୟ କର୍ଣ୍ଣ, ନାସା, ଗଳା ବିଶେଷଜ୍ଞ, ତ କର୍ଣ୍ଣର ଯଦି କିଛି ପ୍ରୋବ୍ଲେମ୍ ଦେଖାଉଛି, କାନର ଯଦି କିଛି ପ୍ରୋବ୍ଲେମ୍ ଦେଖାଉଛି, ଏଇଟା ପରବର୍ତ୍ତୀ ସମୟରେ ବାକି ଯେଉଁ ଦୁଇଟା ପାର୍ଟ ରହିଲା, ନାକ କିମ୍ବା ବେକ, ଏ ଦୁଇଟାକୁ ଆଫେକ୍ଟ କରିପାରେ କି?
ଆଫେକ୍ଟ କରିବ ଯଦି ଇନଫେକ୍ଟିଭ ଥିବ।
ଓକେ।
ଯଦି ଇନଫେକ୍ସନ୍ ନଥାଇକି ହିୟରିଂ ଏଡ୍ଟା ଲଗାହେଲା କେବଳ ନର୍ଭ ଡେଫନେସ୍ ପାଇଁ, ମାନେ ଏଜ୍ ରିଲେଟେଡ୍ ଅର୍ ସମଥିଙ୍ଗ, ତାହେଲେ ଏଇ ଦୁଇଟା ଜାଗାରୁ କିଛି ପ୍ରୋବ୍ଲେମ୍ ହେବା ଉଚିତ ନା।
ହୁଁ ଆଜ୍ଞା।
କିନ୍ତୁ ଇନଫେକ୍ସନ୍ ଯୋଗୁଁ ଯଦି କାନରେ ଗୋଟେ ପର୍ଦ୍ଦାରେ ମାନେ ଗୋଟେ ଡିଫେକ୍ଟ ଥିଲା, ଯେଉଁ ଇୟର ଡ୍ରମ୍ ପରଫୋରେସନ୍ କହୁ, କାନ ଡିସଚାର୍ଜ ହେଲା କିମ୍ବା ହେଡ୍ ଡ୍ରିଲିଂ ହେଲା, ଏଇସବୁ ପାଇଁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେଇଟା all are correlated.
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
So tonsillitis ହଉ କି ସାଇନୋସାଇଟିସ୍ ହଉ କି କାନର ଡିସଚାର୍ଜ ହଉ, ତା ଯୋଗୁଁ ଯଦି ହିୟରିଂ ଲସ୍ ହେଲା, ସେ କାନ ମଝିରେ ତିନିଟା ହାଡ଼ ଭିତରେ ଖାଇଯାଇଛି କି କ'ଣ କରିଛି, ସେଟା ପାଇଁ ତାର ପ୍ରତିକାର ଆଗେ କରିକି ତାପରେ ହିୟରିଂ ଏଡ୍ ଲଗେଇବାକୁ ପଡ଼ିବ।
ଆଜ୍ଞା। ତାମାନେ ଗୋଟେ କମ୍ପଲସରି ରଖିବା କଥା ପ୍ରତି ବର୍ଷକୁ ଏଇ ତିନିଟା ଜିନିଷ ମିନିମମ୍ ଜଣେ checkup କରିବା।
ଗୋଟେ checkup, routine screening checkup is always advisable.
ଆଜ୍ଞା। ଆଜ୍ଞା। ଆଉ ଯେତେବେଳେ ନର୍ମାଲି ଆମ ପ୍ରଫେସନ୍ କଥା ମୁଁ ଯଦି କହିବି, ଆମକୁ ଫିଟ୍ ଆଣ୍ଡ ଫାଇନ୍ ରହିବା ସହ କେତେ ଗୁଡ଼ିଏ ଜିନିଷକୁ ଆମର ମ୍ୟାଣ୍ଡେଟରୀ ରହୁଛି, ସେ ସାମ୍ପୁ ହଉ କିମ୍ବା ନିଜର କ୍ଲିନଲିନେସ୍ ରହୁ, ଯେମିତି ଲୁକ୍ ପାଇଁ କ୍ଲିନଲିନେସ୍ ମେଣ୍ଟେନ୍ କରିବା ଅଛି, ତ ସେଇ ଜିନିଷଟାକୁ କରିବାକୁ ହେଲେ କାନରେ ଯେଉଁ ଇୟର ବଡ୍ ଦେଇକି କିମ୍ବା କାନରେ କୌଣସି ତୁଳା ଦେଇକି ସାମ୍ପୁ କରିବା, ଏସବୁ ଗୁଡ଼ା ହେଲ୍ପଫୁଲ୍ ରହିଥାଏ?
ନା, ଏଇଟା ଏଇ ଜିନିଷଟା ସବୁ କରନ୍ତୁ, ସାମ୍ପୁ କ୍ଲିନ୍ କରନ୍ତୁ, କାନ ଭିତରଟା ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆପ୍ ଦେଖିବୁ, ଭଲ କରିବୁ।
ଆଜ୍ଞା।
କାହିଁକିନା ବହୁତ ସେଇଟା ଆଙ୍ଗେଲ ହେଇକି ଥାଏ, ସେଇଟା ବହୁତ ଚାନ୍ସ ଥାଏ ନିଜ ଭିତରେ ଆପଣ ସେଲ୍ଫ ଡ୍ୟାମେଜ୍ କରିବାର ବହୁତ ଚାନ୍ସ।
ହୁଁ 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 ଆଜ୍ଞା। ଏହାର ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ଡେଫିନେଟଲି।
ଆଜ୍ଞା।
ଏଇଟା ନହେଲେ ଦେଖନ୍ତୁ, ଆପଣ ସୋସାଇଟିରେ ଅଛନ୍ତି, ଭଲ ଶୁଣିଲେ ଭଲ କହିବେ, ଭଲ ନହେଲେ ଲାଉଡ୍ ଯିଏ ଶୁଣି ନଥିବ, ଯାହାର ଭିତର କାନର ପ୍ରୋବ୍ଲେମ୍ ଥିବ, ଆପଣ ଦେଖିବେ ବହୁତ ଜୋରରେ ଟିଭି ଲାଉଡ୍ କରିବ କିମ୍ବା ପାଟି ତୁଣ୍ଡ ବହୁତ ଜୋରରେ କରିବେ, ଏସବୁ ଅଛି।
ହୁଁ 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 ହୁଁ
ସୋସାଇଟି ବି ଦେଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ definite lifestyle modification has to be done accordingly.
ଆଜ୍ଞା। Sir, ଯଦି ପ୍ରେଗନେନ୍ସି ଟାଇମ୍ରେ, ଗର୍ଭାବସ୍ଥାରେ କେଉଁ ସବୁ ଜିନିଷ ପ୍ରତି ଆମେ ନଜର ରଖିଲେ କିମ୍ବା ଧ୍ୟାନ ଦେଲେ ଛୁଆର ପରବର୍ତ୍ତୀ ସମୟରେ ଏମିତି ଜିନିଷ ଦେଖେଇବନି, ସମସ୍ୟା କିଛି ଦେଖାଯିବ।
ନା, ଏଇଟା ତ ମୁଁ ଆଗରୁ ଯାହା କହିଲି, ପ୍ରେଗନେନ୍ସିରେ ଏଇଟା ତ ବେଶୀ କିଛି ପ୍ରୋବ୍ଲେମ୍ ହେବା ଉଚିତ ନୁହଁ। କିନ୍ତୁ କାହିଁକିନା ଇନର ଗୋଟେ ଜିନିଷ ବଡ଼ିର ଫିଟସ୍ରେ ଯେଉଁ ବି ଶିଶୁର ପ୍ରଥମ ଡେଭଲପ୍ ହୁଏ ଇନର ଇୟର, କାନ ଭିତର କାନଟା ସବୁଠୁ ଆଗେ ଡେଭଲପ୍ ହୁଏ। ସେଇଟା ପୁରା ହେଇଯାଇଥାଏ during the time of pregnancy।
ହୁଁ ହୁଁ
କିନ୍ତୁ ଫର୍ the ମଦର ଯଦି ଆଗରୁ ତା ପୂର୍ବରୁ ଯଦି କିଛି ହିୟରିଂ ଲସ୍ ଥାଏ, ଡ୍ୟୁରିଂ ପ୍ରେଗନେନ୍ସି ଆଉ ଟିକେ ବଢ଼ିବାର ଚାନ୍ସ ଥାଏ।
ହୁଁ ଓକେ,
ତ ସେଇଟା ଇଏ ପରେ, ଡେଲିଭରି ପରେ ଚେକଅପ୍, ରେଗୁଲାର ଚେକଅପ୍ କରିବେ,
ଡେଲିଭରି ପରେ ହିଁ ଚେକଅପ୍ କଲେ ହିଁ ଜଣାପଡ଼ିବ। ଆଜ୍ଞା, ବିଲକୁଲ। ଗୋଟେ ଜିନିଷ ଆମେ ତ ସିଧାସଳଖ କହିପାରିବା ସାର୍, ଆପଣ ମଧ୍ୟ ସହମତ ହେବେ, ଯଦି କିଛି ବି ପ୍ରୋବ୍ଲେମ୍ ଦେଖାଉଛି ତାକୁ ଅପେକ୍ଷା ନ କରି ରେଗୁଲାର ଗୋଟେ ରୁଟିନ୍ ଚେକଅପ୍ ସମସ୍ତଙ୍କର ନିହାତି ହେବା ଦରକାର।
ସ୍କ୍ରିନିଂ।
ଏବଂ ଯାହା ବି ଆପଣ କରିବାକୁ ଯାଉଛନ୍ତି, ଯାହା ବି କାନକୁ ନେଇ କେବେ ବି ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ସିଧାସଳଖ ଡାକ୍ତରଙ୍କୁ ଦେଖା କରନ୍ତୁ। ଡାକ୍ତର ଯାହା ସଜେସନ୍ ଦେବେ ସେଇ ହିସାବରେ ଆପଣ ଆଗକୁ ବଢ଼ନ୍ତୁ, ତାହେଲେ ଆପଣ ଏକ ସ୍ୱାସ୍ଥ୍ୟକର ଜୀବନ ଆପଣ ଜିଇପାରିବେ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଏତେ ସମୟ ଭାଗ ନେଇଥିବାରୁ।
Thank you so much, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।